ପାରିବାରିକ କଳହ ସହି ନପାରି ଯୁବକଙ୍କ ଆତ୍ମହୁତି ଉଦ୍ୟମ। ବିଚ୍ ରାସ୍ତାରେ ନିଜକୁ ଜାଳିଦେଲେ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଲକ୍ଷ୍ମୀସାଗର ଥାନା ପୋଲିସ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ବଡ଼ ଖବର ସାମ୍ନାକୁ ଆସୁଛି, ପାରିବାରିକ କଳହ ସହ ସହି ନପାରି ଯୁବକଙ୍କ ଆତ୍ମହୁତି ଉଦ୍ୟମ। ବିଚ୍ ରାସ୍ତାରେ ନିଜକୁ ଜାଳିଦେଲେ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଲକ୍ଷ୍ମୀସାଗର ଥାନା ପୋଲିସ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପାରିବାରିକ କଳହ ସହି ନପାରି ଯୁବକଙ୍କ ଆତ୍ମହୁତି ଉଦ୍ୟମ। ବିଚ୍ ରାସ୍ତାରେ ନିଜକୁ ଜାଳିଦେଲେ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଲକ୍ଷ୍ମୀସାଗର ଥାନା ପୋଲିସ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ବଡ଼ ଖବର ସାମ୍ନାକୁ ଆସୁଛି, ପାରିବାରିକ କଳହ ସହ ସହି ନପାରି ଯୁବକଙ୍କ ଆତ୍ମହୁତି ଉଦ୍ୟମ। ବିଚ୍ ରାସ୍ତାରେ ନିଜକୁ ଜାଳିଦେଲେ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଲକ୍ଷ୍ମୀସାଗର ଥାନା ପୋଲିସ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପାରିବାରିକ କଳହ ସହି ନପାରି ଯୁବକଙ୍କ ଆତ୍ମହୁତି ଉଦ୍ୟମ। ବିଚ୍ ରାସ୍ତାରେ ନିଜକୁ ଜାଳିଦେଲେ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଲକ୍ଷ୍ମୀସାଗର ଥାନା ପୋଲିସ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ବଡ଼ ଖବର ସାମ୍ନାକୁ ଆସୁଛି, ପାରିବାରିକ କଳହ ସହ ସହି ନପାରି ଯୁବକଙ୍କ ଆତ୍ମହୁତି ଉଦ୍ୟମ। ବିଚ୍ ରାସ୍ତାରେ ନିଜକୁ ଜାଳିଦେଲେ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଲକ୍ଷ୍ମୀସାଗର ଥାନା ପୋଲିସ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପାରିବାରିକ କଳହ ସହି ନପାରି ଯୁବକଙ୍କ ଆତ୍ମହୁତି ଉଦ୍ୟମ। ବିଚ୍ ରାସ୍ତାରେ ନିଜକୁ ଜାଳିଦେଲେ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଲକ୍ଷ୍ମୀସାଗର ଥାନା ପୋଲିସ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ବଡ଼ ଖବର ସାମ୍ନାକୁ ଆସୁଛି, ପାରିବାରିକ କଳହ ସହ ସହି ନପାରି ଯୁବକଙ୍କ ଆତ୍ମହୁତି ଉଦ୍ୟମ। ବିଚ୍ ରାସ୍ତାରେ ନିଜକୁ ଜାଳିଦେଲେ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଲକ୍ଷ୍ମୀସାଗର ଥାନା ପୋଲିସ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପାରିବାରିକ କଳହ ସହି ନପାରି ଯୁବକଙ୍କ ଆତ୍ମହୁତି ଉଦ୍ୟମ। ବିଚ୍ ରାସ୍ତାରେ ନିଜକୁ ଜାଳିଦେଲେ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଲକ୍ଷ୍ମୀସାଗର ଥାନା ପୋଲିସ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ବଡ଼ ଖବର ସାମ୍ନାକୁ ଆସୁଛି, ପାରିବାରିକ କଳହ ସହ ସହି ନପାରି ଯୁବକଙ୍କ ଆତ୍ମହୁତି ଉଦ୍ୟମ। ବିଚ୍ ରାସ୍ତାରେ ନିଜକୁ ଜାଳିଦେଲେ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଲକ୍ଷ୍ମୀସାଗର ଥାନା ପୋଲିସ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପାରିବାରିକ କଳହ ସହି ନପାରି ଯୁବକଙ୍କ ଆତ୍ମହୁତି ଉଦ୍ୟମ। ବିଚ୍ ରାସ୍ତାରେ ନିଜକୁ ଜାଳିଦେଲେ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଲକ୍ଷ୍ମୀସାଗର ଥାନା ପୋଲିସ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ବଡ଼ ଖବର ସାମ୍ନାକୁ ଆସୁଛି, ପାରିବାରିକ କଳହ ସହ ସହି ନପାରି ଯୁବକଙ୍କ ଆତ୍ମହୁତି ଉଦ୍ୟମ। ବିଚ୍ ରାସ୍ତାରେ ନିଜକୁ ଜାଳିଦେଲେ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଲକ୍ଷ୍ମୀସାଗର ଥାନା ପୋଲିସ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।